ଜଗନ୍ନାଥ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟ ଭୂଗୋଳ ବିଷୟ ପଢ଼ିବା, ବାରିମଣ୍ଡଳ। ଏଇ ବାରିମଣ୍ଡଳର ଆମେ ସମସ୍ତେ ଆଗରୁ ପଢ଼ି ସାରିଛି। ପୃଥିବୀର ଚାରି ଭାଗରୁ ତିନି ଭାଗ ହେଉଛି ଜଳ ବା 71 ଭାଗ ଜଳ, ଆଉ 29 ହେଉଛି ସ୍ଥଳ। ଏକଥା ଆମେ ଜାଣିଛି। ଆଉ ସମୁଦାୟ ଜଳକୁ 100 ଭାଗ ନେଲେ 97.2 ଜଳ ହେଉଛି ଲୁଣିଆ, ଏକଥା ଜାଣିଛି। ଆମେ ଆଜି ପୃଥିବୀର ମହାସାଗର ଓ ସାଗର ବିଷୟ ପଢ଼ିବା। ସେଇ ବିଷୟ ଆମେ ପଢ଼ିବା। ସାଗର କ'ଣ? ଆମେ ଷଷ୍ଠରେ ବି ପଢ଼ିଥିଲି ସାଗର କ'ଣ। ଏଟା ଟିକେ ପିଲେ ଧ୍ୟାନ ଦେବ। ସାଗର ଆଉ ଉପସାଗର ମାନଚିତ୍ରକୁ ଲକ୍ଷ୍ୟ କଲେ ତମେ ଜାଣିପାରିବ, ଯେଉଁ ସ୍ଥଳ ଭାଗ ଆଡ଼କୁ ବେଳେବେଳେ ଜଳଭାଗ ପଶି ଯାଇଥାଏ। ଏଇ ପଶି ଯାଇଥିବା ଅଂଶ ଯଦି ଅଣଓସାରିଆ ବା ସଂକୀର୍ଣ୍ଣ ହୋଇଥାଏ, ତାକୁ ଉପସାଗର କହନ୍ତି। ଯେମିତି ଆମ ଭାରତର ଦେଖିବା ମାନଚିତ୍ରକୁ, ପୂର୍ବ ପଟେ ଅଛି ବଙ୍ଗ ଉପସାଗର, ଯେହେତୁ ସେ ଅଂଶଟି ବହୁତ ସଂକୀର୍ଣ୍ଣ। କିନ୍ତୁ ଆମର ଭାରତ ମାନଚିତ୍ରର ବାଁ ପଟ ଦେଖ, ସେଇଟା ହେଉଛି ପଶି ଯାଇଥିବା ଅଂଶ ଜଳଭାଗର, ସେଇଟା ବିସ୍ତୀର୍ଣ୍ଣ ଅଞ୍ଚଳ, ସେଥିପାଇଁ ତାକୁ ସାଗର କୁହାଯାଇଛି, ଆରବ ସାଗର। ଆଉ ମହାସାଗର କ'ଣ? ଆମେ ଜାଣିছি ପୃଥିବୀରେ ମହାସାଗରକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ବଡ଼ ମହାସାଗର, ପ୍ରଶାନ୍ତ ମହାସାଗର, ଏକଥା ବି ଆମେ ଜାଣିଛି। ମହାସାଗର କାହିଁ କୁହାଯାଇଛି ସେମାନଙ୍କୁ ନା ବିସ୍ତୀର୍ଣ୍ଣ ଜଳଭାଗ, ସବୁଠାରୁ ବିସ୍ତୀର୍ଣ୍ଣ ଜଳଭାଗ ମାନଙ୍କୁ ଯୋଉ ଅଛି ପୃଥିବୀରେ, ସମସ୍ତ ଜଳଭାଗକୁ ପାଞ୍ଚ ଭାଗ କରିକିରି କୁହାଯାଇଛି। ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। କିନ୍ତୁ ଆମେ ବି ଜାଣିଛି ଗୋଟେ ମହାସାଗରକୁ ଏଠି ବାଦ ଦିଆ ହେଇକି ଚାରି ଭାଗ କରାହେଇଛି। ତେଣୁ ପୃଥିବୀର ଯୋଉ ବାରିମଣ୍ଡଳ ମୁଖ୍ୟତଃ ମହାସାଗର, ସାଗର, ହ୍ରଦ ଏମାନଙ୍କୁ ନେଇ ଗଠିତ। ଆଉ ଜଳଭାଗ ପୃଥିବୀ ପୃଷ୍ଠର ଶତକଡ଼ା 71, ଅର୍ଥାତ୍ ପ୍ରାୟ 36 କୋଟି ବର୍ଗ କିଲୋମିଟର ଅଞ୍ଚଳରେ ସବୁ ଯାକ ଜଳ ପରିବ୍ୟାପ୍ତ ଅଛି, ଯେତେ ଜଳ। ତେଣୁ ବାରିମଣ୍ଡଳରେ ଥିବା ଜଳରାଶିର ଶତକଡ଼ା 97 ଭାଗ ମୁଖ୍ୟତଃ ମହାସାଗରରେ ଲୁଣି ଜଳ ଦ୍ୱାରା ଗଠିତ। ପୃଥିବୀ ପୃଷ୍ଠରେ ଚାରିଟି ମହାସାଗର କଥା ଯେଉଁ ଆମେ ଜାଣିଛି, ପ୍ରଥମେ ହେଉଛି ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକ ମହାସାଗର, ଭାରତ ମହାସାଗର ଓ ଉତ୍ତର ମହାସାଗର, ଯାହାକୁ ସୁମେରୁ ମହାସାଗର କହନ୍ତି। ଏଇ ଚାରିଟି ମହାସାଗର ବ୍ୟତୀତ କେତେକ ସ୍ଥଳରେ ଦକ୍ଷିଣ ମହାସାଗର ବା କୁମେରୁ ମହାସାଗର ବି କୁହାଯାଉଛି। କୁମେରୁ ମହାସାଗରଟି ଯେହେତୁ ପ୍ରଶାନ୍ତ ମହାସାଗର ଆଉ ଆଣ୍ଟାର୍କଟିକ ମହାସାଗର ଓ ଭାରତ ମହାସାଗର ଦକ୍ଷିଣ ଅଂଶକୁ ନେଇ ଗଠିତ, ତେଣୁକରି ସେ ମହାସାଗରକୁ ବାଦ ଦିଆଯାଇଛି। ଆମେ ଦେଖିବା ଇସ୍ରାଏଲ ଆଉ ଜୋର୍ଡାନ ସୀମାରେ ଯେଉଁ ଅଛି ସାଗର, ସେଟା ହେଉଛି ମରୁସାଗର ବା ଡେଡ୍ ସି କୁହାଯାଏ। ଅର୍ଥାତ୍ ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ ସିଏ। ଅଧିକ ଲବଣ ଯୋଗୁଁ ପିଲାମାନେ ତମେ ଦେଖ, ଏଠି ଅଛି ଚିତ୍ରରେ କେମିତି ତାର ବେଳାଭୂମିରେ ଖାଲି ଲୁଣ ରହିଛି। ତେଣୁ ଏତେ ଲବଣ ଜଳ ସିଏ, ସେଥିରେ କୌଣସି ପ୍ରାଣୀ ବା ଉଦ୍ଭିଦ ବଞ୍ଚି ରହିବା ସମ୍ଭବପର ନୁହେଁ। ସେମିତି ସନ୍ତରଣକାରୀ, ଅର୍ଥାତ୍ ଯେଉଁମାନେ ପହଁରନ୍ତି, କେବଳ ଭାସମାନ ଅବସ୍ଥାରେ ହିଁ ତା ଉପରେ ସେ ଯାଇପାରିବେ, ନହେଲେ କାରଣ ଅଧିକ ଲବଣ ଯୋଗୁଁ ଜଳର ଘନତ୍ୱ ବଢ଼ିଯାଏ। ସେମିତି ଆମେ ତାହେଲେ ଯେଉଁ ମହାସାଗର ବିଷୟ ଆମେ ପଢ଼ିବା ଆଜି। ପ୍ରଥମେ ହେଉଛି ସବୁଠାରୁ ପୃଥିବୀର ବୃହତ୍ ମହାସାଗର ପ୍ରଶାନ୍ତ ମହାସାଗର। ଅନ୍ୟ ସବୁ ମହାସାଗର ତୁଳନାରେ ଏହା ମଧ୍ୟ ଗଭୀରତମ। ପୃଥିବୀର ଗଭୀରତମ ଖାତ ଅଛି, ଆମେ ଷଷ୍ଠରେ ପଢ଼ିଥିଲି, ମେରିଆନା ଏଇ ପ୍ରଶାନ୍ତ ମହାସାଗର ଅଛି। ଦେଖ, ଏଠି ପିକ୍ଚର ଅଛି, ଯାହାର ଗଭୀରତା 11,022 ମିଟର, ପ୍ରାୟ 11 କିଲୋମିଟର ଆମେ କହିଦେଉଛି। ଯେଉଁଠିକି ଆମେ ପଢ଼ିଥିଲି ଏ କଥା, ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଆଦିରେ ବୁଡ଼ିଯିବ। ସେମିତି ଏଇ ମହାସାଗରର ପୂର୍ବ ଦିଗରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା, ପଶ୍ଚିମ ଦିଗରେ ଏସିଆ ଏବଂ ଅଷ୍ଟ୍ରେଲିଆ, ଉତ୍ତରରେ ସୁମେରୁ ମହାସାଗର ଓ ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ମାନଚିତ୍ରକୁ ଲକ୍ଷ୍ୟ କରିଦେଲେ ପିଲାମାନେ, ତମେ ତାର ଚତୁଃପାର୍ଶ୍ୱରେ ପୂର୍ବରେ କ'ଣ, ପଶ୍ଚିମରେ କ'ଣ ଅଛି, ସବୁ ଆମେ ସହଜରେ ଜାଣିପାରିବା। ଏହାର ସମୁଦାୟ କ୍ଷେତ୍ରଫଳ ପୃଥିବୀ କ୍ଷେତ୍ରଫଳର ଏକ ତୃତୀୟାଂଶ। ଅର୍ଥ ପୃଥିବୀର କ୍ଷେତ୍ରଫଳ ଯେତେ, ତାକୁ ଯଦି ତିନି ଭାଗ କରିଦେବା, ପୃଥିବୀ କ୍ଷେତ୍ରଫଳକୁ ତିନି ଭାଗ କରିଦେବା, ତା ଦେହରୁ ଏକ ଭାଗ ହେଉଛି କେବଳ ପ୍ରଶାନ୍ତ ମହାସାଗର, ଆଉ ଦୁଇ ଭାଗ ଆଉ ସବୁ ମହାସାଗର ରହିଲେ, ମହାଦେଶ ବି ତା ଦେହରେ ରହିଲେ। ଅର୍ଥାତ୍ ପ୍ରଶାନ୍ତ ମହାସାଗର ଏତେ ବଡ଼। ଏଇ ମହାସାଗରରେ ଫିଲିପାଇନ୍ସ ଅଛି। ମନେ ରଖିବ ପିଲେ, ଏସବୁ ଦ୍ୱୀପପୁଞ୍ଜ, ପ୍ରଶାନ୍ତ ମହାସାଗରରେ ଥିବା ଦ୍ୱୀପପୁଞ୍ଜ ଫିଲିପାଇନ୍ସ, ଦେଖ ସବୁ ତାର ଚିତ୍ର, ନ୍ୟୁଜିଲ୍ୟାଣ୍ଡ ଯୋଉ ଦେଶ କହୁଛେ ଆମେ, ଜାପାନ, ଆଉ ହେଲା ହାୱାଇ ଦ୍ୱୀପପୁଞ୍ଜ। ଆଟଲାଣ୍ଟିକ ମହାସାଗର ସେମିତି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ଏହାର ମୋଟ କ୍ଷେତ୍ରଫଳ ସମଗ୍ର ପୃଥିବୀ ପୃଷ୍ଠର ଏକ ଷଷ୍ଠାଂଶ। ଅର୍ଥ ପୃଥିବୀ ପୃଷ୍ଠକୁ ଯଦି ଛଅ ଭାଗ କରିଦବା, ତାହେଲେ ଏକ ଭାଗ ହବ ଆଟଲାଣ୍ଟିକ ମହାସାଗର। ଅର୍ଥାତ୍ ପ୍ରଶାନ୍ତ ମହାସାଗର ତୁଳନାରେ ଟିକେ ଛୋଟ। ଆଉ ପିଲାମାନେ ମନେ ରଖିବ, ଏଇଟା ଷଷ୍ଠରେ ପଢିଛ, ଆଟଲାଣ୍ଟିକ ମହାସାଗର ଆକାର ଏସ୍ ଭଳିଆ ଦେଖାଯାଏ, ତମେ ଏଇଟା ଜାଣିଛ। ଆଉ ଏଇ ମହାସାଗରର ଦୁଇ ପାର୍ଶ୍ୱରେ ଚାରିଟା ମହାଦେଶ ଅଛି। ପୂର୍ବ ଦିଗରେ ୟୁରୋପ, ଆଫ୍ରିକା, ପଶ୍ଚିମ ଦିଗରେ ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା। ଉତ୍ତର ଦିଗରେ ବି ସୁମେରୁ ମହାସାଗର, ଦକ୍ଷିଣ ଦିଗରେ ଆଣ୍ଟାର୍କଟିକା ମହାଦେଶ ଅଛି। ଏଇ ମହାସାଗରରେ ବ୍ରିଟିଶ ଦ୍ୱୀପପୁଞ୍ଜ ଅଛି ପିଲେ, ଆଉ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ଅଛି, ଗ୍ରୀନଲ୍ୟାଣ୍ଡ ଆଉ ଆଇସଲ୍ୟାଣ୍ଡ ବି ଅଛି। ଏଇ ମହାସାଗର ଉପକୂଳ ଅଧିକ ଦନ୍ତୁରିତ। ଦନ୍ତୁରିତ କଥା ଆମେ ବି ଆଗରୁ ପଢିଛି, ଏଇଟା ଷଷ୍ଠ ଶ୍ରେଣୀରେ। ସେଥିପାଇଁ ସେଠାରେ ପୋତାଶ୍ରୟ ଆଉ ବନ୍ଦର ମାନେ ଅଛି। ବନ୍ଦର ରହିଲେ ଜାହାଜ ଯିବା ଆସିବା ଆଉ ବ୍ୟବସାୟ ବାଣିଜ୍ୟ ହେଇପାରିବ। ଏହାର ଦୁଇ ପାଖରେ ୟୁରୋପ, ଉତ୍ତର ଆମେରିକା ଭଳି ସମୃଦ୍ଧିଶାଳୀ ମହାଦେଶ ଥିବାରୁ ଏଇ ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହେଇଥାଏ। ସେମିତି ଇଏ ଗଲା ଆଟଲାଣ୍ଟିକ ମହାସାଗର। ତୃତୀୟ ମହାସାଗରଟି ହେଉଛି ଭାରତ ମହାସାଗର, ଯେଉଁଟାକି ଆମ ଦେଶ ନାମ ଅନୁସାରେ ନାମକରଣ କରାଯାଇଛି। ସେଥିପାଇଁ ବି ଆମେ ଏଥିପାଇଁ ଗୌରବାନ୍ୱିତ ହେବା ଆବଶ୍ୟକ। ଭାରତ ମହାସାଗରରେ ଶ୍ରୀଲଙ୍କା, ଜାଞ୍ଜିବର, ମାଡାଗାସ୍କର ଏବଂ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ପୁଞ୍ଜ ସବୁ ଏଠି ଅବସ୍ଥିତ। ଆମେ ବି ଜାଣିଛି, ଭାରତ ମହାସାଗର ଯେହେତୁ ଆମ ଦେଶର ଦକ୍ଷିଣରେ ଅଛି, ଏପଟେ ଆଣ୍ଡାମାନ ନିକୋବର ଅଛି, ଏପଟେ ଲାକ୍ଷାଦ୍ୱୀପ, ଏ କଥା ଜାଣିଛି। ଆଉ ଏତକ ମନେ ରଖିବା। ଶ୍ରୀଲଙ୍କା ବି ଜାଣିଛି, ଶ୍ରୀଲଙ୍କା ଗୋଟେ ଦ୍ୱୀପ ଆମର ଦେଶର ଦକ୍ଷିଣରେ ବି ଅଛି ସେ ସେଇ ଭାରତ ମହାସାଗରରେ। ଆଉ ଜାଞ୍ଜିବର, ମାଡାଗାସ୍କର ମଧ୍ୟ ସେଠି ଅଛି। କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ମହାସାଗର ପୃଥିବୀର ସବୁଠାରୁ ଛୋଟ ମହାସାଗର। ଅର୍ଥ ଭାରତ ମହାସାଗର ତୃତୀୟ ସବୁଠୁ ଛୋଟ ବା ଚତୁର୍ଥତମ ମହାସାଗର ହେଉଛି ଉତ୍ତର ମହାସାଗର, ଯାହାକୁ ସୁମେରୁ ମହାସାଗର କୁହାଯାଏ। ଉତ୍ତର ମେରୁରେ ଥିବାରୁ ଉତ୍ତର ମେରୁକୁ ବି ଆମେ ସୁମେରୁ କହନ୍ତି, ତାକୁ ଉତ୍ତର ମହାସାଗର କୁହନ୍ତି, ତାକୁ ମଧ୍ୟ ସୁମେରୁ ମହାସାଗର କୁହାଯାଏ। ଏହାର କ୍ଷେତ୍ରଫଳ ଭୂପୃଷ୍ଠର ସମୁଦାୟ କ୍ଷେତ୍ରଫଳର ଶତକଡ଼ା 2 ଭାଗରୁ କମ୍। ଏହି ମହାସାଗର ଦକ୍ଷିଣରେ ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ ଓ ଆଟଲାଣ୍ଟିକ ମହାସାଗର ଅବସ୍ଥିତ। ବେରିଂ ପ୍ରଣାଳୀ ଦ୍ୱାରା ଏହା ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ହୋଇଛି। ଅର୍ଥାତ୍ ଉତ୍ତର ମହାସାଗର ବା ସୁମେରୁ ମହାସାଗର ବେରିଂ ପ୍ରଣାଳୀ ଦ୍ୱାରା ପ୍ରଶାନ୍ତ ମହାସାଗର ସହିତ ଯୋଡ଼ି ହେଇଯାଇଛି। କାନାଡା ଦେଶର କେତେକ ଦ୍ୱୀପପୁଞ୍ଜ ଆଉ ନ୍ୟୁ ସାଇବେରିଆ ଦ୍ୱୀପ ଏଇ ଉତ୍ତର ମହାସାଗରରେ ଅବସ୍ଥିତ। ଏବେ ଏସବୁ ମହାସାଗର ପଢ଼ିଲି, ତାପରେ ଆମେ ପଢ଼ିବା ସାଗର। ସାଗର କଥା ଏଇନା କହୁଥିଲି। ବେଳେବେଳେ ଯୋଉ ବିସ୍ତୀର୍ଣ୍ଣ ଜଳରାଶି ବା ମହାସାଗରର କିଛି ଅଂଶ ସ୍ଥଳଭାଗ ଆଡ଼କୁ ପଶି ଯାଇଥାଏ। ପଶି ଯାଇଥିବା ଅଂଶ ଯଦି ଓସାରିଆ ହେଇଥାଏ ତାକୁ ସାଗର କୁହାଯାଏ, ଆଉ ପଶି ଯାଇଥିବା ଅଂଶ ଅଣ ଓସାରିଆ ହେଇଥିଲେ ତାକୁ ଉପସାଗର କୁହନ୍ତି। ଏମିତି ଅନେକ ଗୁଡ଼ିଏ ପୃଥିବୀ ପୃଷ୍ଠରେ ସାଗର ଉପସାଗର ରହିଛି। ଏଗୁଡ଼ିକର ଜଳରାଶି ମହାସାଗର ଜଳରାଶି ଭଳିଆ ଲୁଣିଆ। ଏହି ସାଗର ଉପସାଗର ଗୁଡ଼ିକ ମଧ୍ୟରୁ ଅଧିକାଂଶ ମହାସାଗର ବା ସାଗର ସହିତ ସଂଯୁକ୍ତ ହୋଇଥାଏ। ମହାସାଗର ଗୁଡ଼ିକର କ୍ଷେତ୍ରଫଳ ଓ ଗଭୀରତା ତୁଳନାରେ ସାଗର ଗୁଡ଼ିକର କ୍ଷେତ୍ରଫଳ ଓ ଗଭୀରତା କମ୍। ସେଥିପାଇଁ ମନେ ରଖିବ, ୟାକୁ ସାଗର କୁହାଯାଇଛି। ଆଉ ଯିଏ ବହୁତ ଗଭୀର ବିସ୍ତୀର୍ଣ୍ଣ ତାକୁ ମହାସାଗର କୁହାଯାଇଛି। ଯିଏ ପୁଣି ଆହୁରି କମ ଗଭୀର ଆଉ ସଂକୀର୍ଣ୍ଣ ତାକୁ ଉପସାଗର କୁହାଯାଇଛି। ଯେମିତି ଆମ ଭାରତକୁ ବି ଲକ୍ଷ୍ୟ କଲେ ତମେ ଜାଣିଯିବ, ପୁରା ମାନଚିତ୍ରକୁ ଲକ୍ଷ୍ୟ କଲେ, ଗ୍ଲୋବ ମାନଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବା ଆମେ, ଯୋଉ ଆମର ପୂର୍ବ ପଟେ ଅଛି ବଙ୍ଗ ଉପସାଗର, ସେଟା ଟିକେ ସଂକୀର୍ଣ୍ଣ ଅଛି। ଆଉ ବାଁ ପଟେ ଯୋଉ ଅଛି ସେଟା ଆରବ ସାଗର। ଯେହେତୁ ସେଟା ବିସ୍ତୀର୍ଣ୍ଣ ଟିକେ ଅଛି, ଉପସାଗର ବଙ୍ଗୋପସାଗରଠୁ ଟିକେ ବଡ଼ ଅଛି କ୍ଷେତ୍ରଫଳ ଦୃଷ୍ଟିରୁ, ସେଥିପାଇଁ ସେଟା ସାଗର କୁହାଯାଇଛି। ସାଗର ଗୁଡ଼ିକ ତୁଳନାରେ ଉପସାଗର ଗୁଡ଼ିକ କମ କ୍ଷେତ୍ରଫଳ ବିଶିଷ୍ଟ, ଅଗଭୀର, ସ୍ଥଳଭାଗ ଦ୍ୱାରା ସୀମିତ। ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ ଦକ୍ଷିଣ ଚୀନ ସାଗର ସବୁଠାରୁ ବଡ଼। ଏହା ପ୍ରଶାନ୍ତ ମହାସାଗରର ଅଂଶବିଶେଷ। ପୃଥିବୀର ଅନ୍ୟାନ୍ୟ ସାଗର ଗୁଡ଼ିକ ମଧ୍ୟରେ ଜାପାନ ସାଗର, ପୀତ ସାଗର, ଉତ୍ତର ସାଗର, କାରବିଆନ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ପାରସ୍ୟ ଉପସାଗର, ଲୋହିତ ସାଗର ଆଦି ଉଲ୍ଲେଖଯୋଗ୍ୟ। ଆମେ ମାନଚିତ୍ର ଦେଖିଲେ ଏସବୁ ଜାଣିପାରିବା କୋଉଠି କୋଉଠି ସେମାନେ ସବୁ ଅବସ୍ଥିତ କରିଛନ୍ତି। ପୃଥିବୀର ସ୍ଥଳଭାଗ ଅନ୍ତର୍ଗତ କେତେକ ସ୍ଥାନରେ ଲୁଣି ପାଣି ଥିବା ବଡ଼ ବଡ଼ ଜଳଭାଗ ଥାଏ, ତାକୁ ହ୍ରଦ କହନ୍ତି। ଏଗୁଡ଼ିକ ସାଗର ଆଖ୍ୟା ବି ଦିଆଯାଇଛି। କେତେ ଗୁଡ଼ିଏ ହ୍ରଦ ଅଛି, କାସ୍ପିଆନ ହ୍ରଦ, ତାକୁ ବି କାସ୍ପିଆନ ସାଗର ବି କୁହାହେଇଛି। କିଛି କିଛି ହ୍ରଦକୁ ବି ଆମେ ତାକୁ ସାଗର ଆଖ୍ୟା ଦେଇଛି। ପିଲାମାନେ, ଏଇତକ ଆମେ ପଢିଲି ମହାସାଗର ଆଉ ସାଗର। ଏଇ ମହାସାଗର ସାଗର ପୁଣି ଆଉ କିଛି ଅଂଶ ଅଛି, ମହାସାଗର ଓ ସାଗରର ତଳ। ସେଇଠି ଆମେ ପଛରେ ପଢିବା। ମହାସାଗର ତଳ ଯୋଉ ପଢିବା, ବହୁତ କଥା ଅଛି ସମୁଦ୍ର ଭିତରେ। ମହିଷପାନ, ମହିଡାଲୁ ଆଉ ଖାତ, ନିମଜ୍ଜିତ ଶୈଳଶିଳା, ଏସବୁ ଆମେ ସେଥିରେ ପଢିବା। ଏଠି ଆମେ ଖାଲି ମହାସାଗର ପଢିଲି, ଦ୍ୱୀପ କୋଉଠି କଣ ଅଛି ପଢିଲି, ଆଉ ସାଗର ଉପସାଗର କାହା କହନ୍ତି, ଏତିକି ଆମେ ପଢିଲି। ତା ଭିତରୁ ଆମେ ସବୁ ନୋଟ କରିବା ଆଉ ପାଠ ମନେ ରଖିବା, ବହି ଦେଖିବା।